ପୁଣି ବଦଳିଲା ପେଟ୍ରୋଲ ପମ୍ପର ନିୟମ। କ୍ୟାମେରା ରଖିବ ନଜର। ଏଣିକି ଏହି ସବୁ ଗାଡ଼ିକୁ ମିଳିବନି ପେଟ୍ରୋଲ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର, କାରଣ ବଦଳୁଥିବା ନିୟମ ଅନୁଯାୟୀ 1 ତାରିଖରୁ ଏହିସବୁ ଗାଡ଼ିକୁ ପେଟ୍ରୋଲ ମିଳିବ ନାହିଁ। ନିୟମ ଅନୁସାରେ ଯେଉଁ ଗାଡ଼ିର ଅବଧି ସରିଯାଇଥିବ, ଅର୍ଥାତ୍ ଗାଡ଼ି ରାସ୍ତାରେ ଚାଲିବାର କଣ୍ଡିସନରେ ନଥିବ, ସେହି ଗାଡ଼ି ପେଟ୍ରୋଲ ପମ୍ପକୁ ଗଲେ ବି ତେଲ ଦିଆଯିବ ନାହିଁ। ଖାସ୍ ସେହି ଗାଡ଼ି ପାଇଁ ପେଟ୍ରୋଲ ପମ୍ପରେ ସିସିଟିଭି ଲଗାଯିବ। ପୁରୁଣା ଗାଡ଼ି ପାଇଁ ବଢୁଛି ପ୍ରଦୂଷଣ। ଗାଡ଼ି ଦେଖିବା ମାତ୍ରେ ମିଳିବନି ପେଟ୍ରୋଲ। ଦେଶରେ ଏବେ ଅନେକ ପୁରୁଣା ଗାଡ଼ି ଚାଲୁଛି, ଯାହାଦ୍ୱାରା ପ୍ରଦୂଷଣ ମାତ୍ରା ବି ଭୟଙ୍କର ଭାବରେ ବଢ଼ିବା ଲାଗିଛି। କେମିତି ପ୍ରଦୂଷଣ ମାତ୍ରାକୁ କମାଇ ହେବ, ସେ ନେଇ ସରକାର ଚିନ୍ତା କରୁଛନ୍ତି। ସେଇଥିଲାଗି ପୁରୁଣା ଗାଡ଼ିକୁ ପେଟ୍ରୋଲ ନ ଦେବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ଅବଶ୍ୟ ଏହା ପୁରା ଦେଶରେ ନୁହେଁ, ବରଂ ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରେ ଲାଗୁ ହେବାକୁ ଯାଉଛି ଏହି ନିୟମ। କିନ୍ତୁ ପୁରା ଦେଶରେ ଚର୍ଚ୍ଚା ବଢ଼ିଛି।